କେଉଁଠି ଲଭ୍ ଜିହାଦ, କେଉଁଠି ଲ୍ୟାଣ୍ଡ ଜିହାଦ, ଆଉ କେଉଁଠି ନାର୍କୋଟିକ୍ସ ଜିହାଦ। ବଳଙ୍ଗାରେ ଦୋକାନରୁ ଚୋରି, ଆଉ ଏସବୁ ପଛରେ ବାଂଲାଦେଶୀଙ୍କ ହାତ। ଦେଶ ସୁରକ୍ଷାରେ ଏମାନେ ପ୍ରତିବନ୍ଧକ, ରାଜ୍ୟ ବିକାଶରେ ଏମାନେ ବାଧା। ଆଭ୍ୟନ୍ତରୀଣ ସୁରକ୍ଷା ଠୁ ସୀମା ଯାଏଁ ସବୁଠି ମୁଣ୍ଡ ବିନ୍ଧାର କାରଣ ଏହି ବାଂଲା ଅନୁପ୍ରବେଶକାରୀ। ତଥାପି ସୁଲୋଚନାଙ୍କ ଏମାନଙ୍କ ପାଇଁ ଏତେ ଦରଦ କିଆଁ? ବାଂଲାଦେଶୀଙ୍କ ପାଇଁ ଭୁବନେଶ୍ୱର ମେୟରଙ୍କ ଏତେ ପ୍ରେମ କାହିଁକି? କେନ୍ଦ୍ରାପଡ଼ାରେ 1649, ଜଗତସିଂହପୁରରେ 1112, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଆଉ ରାଜଧାନୀ ଭୁବନେଶ୍ୱରରୁ 17 ଜଣ ଧରାପଡ଼ିଛନ୍ତି, ଯେଉଁମାନଙ୍କର ଖାତା ଖତିଆନା ସରକାରୀ ଭାବେ ନାହିଁ। ଯଦି ବେସରକାରୀ ଭାବେ ଆପଣ ଦେଖିବେ, କାଗଜ ଆଉ କାଳି ସରିଯିବ, କିନ୍ତୁ ନାଁ ସରିବନି। ଅର୍ଥାତ୍ ଲକ୍ଷ ଲକ୍ଷ ଅନୁପ୍ରବେଶକାରୀ ଏବେ ଓଡ଼ିଶାରେ, ଯେଉଁମାନଙ୍କ ଭିତରୁ କାହା ନାଁରେ ନାର୍କୋଟିକ୍ସ ଜିହାଦର ଅଭିଯୋଗ, କାହା ନାଁରେ ଲ୍ୟାଣ୍ଡ ଜିହାଦ, ତ ପୁଣି କାହା ନାଁରେ ଲଭ୍ ଜିହାଦର ହଜାର ହଜାର ଅଭିଯୋଗ। ସବୁଠୁ ବଡ଼ କଥା କ'ଣ ଆପଣ ଜାଣନ୍ତି? ତଟବର୍ତ୍ତୀ ଜିଲ୍ଲାରେ ତ ଛତୁ ଫୁଟିଲା ଭଳି ପାଲ ଟାଣି ଏମାନେ ରହୁଛନ୍ତି। ସହରରୁ ସମୁଦ୍ର କୂଳ ସବୁଠି ବେଆଇନ ବାଂଲାଦେଶୀ, ଯେଉଁମାନଙ୍କ ଠାରୁ 2024 ମସିହା ଅଗଷ୍ଟ ମାସରେ ମିଳିଥିଲା ମାଳ ମାଳ ସିମ୍ ବକ୍ସ। ଏ ସିମ୍ ବକ୍ସ କ'ଣ ହୁଏ, ଏ ବି ଗୋଟେ ବଡ଼ ପ୍ରଶ୍ନ। ଜିଲ୍ଲା କଥା ଛାଡ଼ନ୍ତୁ, ଜାଲ କାଗଜ ଧରି ରାଜଧାନୀର ଛାତି ଉପରେ ବାଂଲାଦେଶୀ କେତେ ରାଜ କରୁଛନ୍ତି, ଏକଥା ଆପଣ ବି ଜାଣିଛନ୍ତି। କେତେବେଳେ ମାନବ ଚାଲାଣ ମାମଲାରେ ମାଳ ମାଳ ଯୁବତୀ ବନ୍ଧା ହେଉଛନ୍ତି, ତ ପୁଣି କେତେବେଳେ ଦେଶର ସୁରକ୍ଷାର ଚିନ୍ତା ଉଠୁଛି। ରାଜ୍ୟ ଓ ଦେଶର ସୁରକ୍ଷାକୁ ନଜରରେ ରଖି ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ସ୍ପେଶାଲ ଟାସ୍କ ଫୋର୍ସ। ଅବାଧରେ ପ୍ରବେଶ, ବିନା ଭିସାରେ ରହଣି, ଜାଲ ପ୍ରମାଣପତ୍ରରେ ପ୍ରସ୍ତୁତ କରି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ବାଂଲାଦେଶୀଙ୍କ ଉପରେ ଏବେ ସମସ୍ତଙ୍କର କଡ଼ା ନଜର ରହିଛି। ସେଥିପାଇଁ ତ ସମସ୍ତ ଜିଲ୍ଲା ପୁଲିସର ସହ ଯୋଗାଯୋଗରେ ରହି ବେଆଇନ ବାଂଲାଦେଶୀଙ୍କ ତାଲିକା ପ୍ରସ୍ତୁତ ଚାଲିଛି। ଯେତେବେଳେ ଅନେକ ରାଜ୍ୟରେ ବାଂଲାଦେଶୀଙ୍କୁ ତଡ଼ା ଯାଉଛି, ଆମ ରାଜ୍ୟ ବି ପ୍ରସ୍ତୁତ ହେଉଛି। ସେତେବେଳେ ଭୁବନେଶ୍ୱର ମେୟର ସେମାନଙ୍କୁ କୋଳେଇ ଧରିବାର କାରଣ କ'ଣ? ଥରେ ଶୁଣି ରଖନ୍ତୁ ସୁଲୋଚନାଙ୍କ ବାଂଲାଦେଶୀ ପ୍ରୀତିର ପ୍ରମାଣ।
ଓ ଯେଉଁମାନେ ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସେମାନେ ସିଟିଜେନ୍ ଭାବରେ ଏଇଠି ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ଯେ ତାଙ୍କୁ କିଭଳି ଭାବରେ ଭଲ ରଖିବା ପାଇଁ। ତେଣୁ ସେ ଯେଉଁଠି ରହିବେ, ଏଇଠି ହଉ ବା ଏଠୁ ଯଦି ତାଙ୍କୁ କୌଣସି କାରଣବଶତଃ ଅଲଗା ଜାଗାକୁ ନିଆଯାଏ ମଧ୍ୟ, ସେଠି ସେମାନଙ୍କୁ ଭଲ ଭାବରେ ରଖାଯିବ। ତେଣୁ ଏଇ ନିଷ୍ପତ୍ତି ସରକାର ଯାହା ନେଇଛନ୍ତି, ସେଥିରେ ଆମର ବିରୋଧ ନାହିଁ। କିନ୍ତୁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ଭୋଟର I card ଅଛି, ଯେଉଁମାନେ ଏଠି ନାଗରିକ ଭାବରେ ରହୁଛନ୍ତି, ସେମାନଙ୍କ ପ୍ରତି କୌଣସି ଅନ୍ୟାୟ କରାଯିବା କଥା ନୁହଁ। ସେମାନେ ଏଇ ଆମେ ଯେମିତି ରହୁଛନ୍ତି, ସେମାନେ ମଧ୍ୟ ଏଠି ରହିବା ଦରକାର।
ଏଠି ଏମାନଙ୍କୁ କାହିଁକି ଓ କିଏ ଦେଲା ରାସନ କାର୍ଡ? ଖାଲି ରାସନ ନୁହେଁ, ଆଧାର, ଭୋଟର କାର୍ଡ ପାଇଲେ କେମିତି? ବିଜେଡି ସରକାର ଏମାନଙ୍କୁ ପୋଷା ଯାଇଥିଲା କି? ରାସନ ଦେବା ପଛରେ ଭୋଟ ବ୍ୟାଙ୍କ ବୃଦ୍ଧି କି? ଆଉ ଏସବୁ ଜାଣିଛନ୍ତି ଖୋଦ୍ ମେୟର ମ୍ୟାଡ଼ାମ। ନହେଲେ ମେୟର ମ୍ୟାଡ଼ାମଙ୍କର ଦେଶ ଚିନ୍ତା ବଦଳରେ ବାଂଲାଦେଶୀଙ୍କ ଚିନ୍ତା ହୋଇନଥାନ୍ତା। ଯେତେବେଳେ ପ୍ରଶ୍ନ ଉଠୁଛି ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।